ସମସ୍ତଙ୍କୁ ରଖିବା ଦରକାର।
ତମେ ବାହାର କର, ଫୋନ ପେ ହିଷ୍ଟ୍ରି ବାହାର କର।
ଫୋନ ପେରେ କେତେ ବାଲାନ୍ସ ହେଇଛି ଆମେ
ଦେଖିବା ହିଷ୍ଟ୍ରି, ଦେଖିବା କେତେ ଜଣଠୁ ଫ୍ରଡ୍ କରିଛନ୍ତି ଦେଖିବା।
ହଁ,
ବାହାର କରୁନ, ବାହାର କର, ଫୋନ ପେ ଟା ବାହାର କର, ଆମେ କଣ ନେଇଯାଉ ତମ ପଇସା?
ନା ନା, ଆପଣ ମ୍ୟାଡ଼ାମ୍ ବାହାର କରି ଟିକେ ଦେଖେଇଲେ।
ଫୋନ ପେ ବାହାର କରୁନ। ଓ ଭାଇ, କେତେ ଜଣଠୁ ପଇସାଟା ପକେଇଛ ଆମେ ଦେଖିବୁ ତ।
ନା ନା ନା, ସହମତ ଆପଣ ଭୁଲ କରୁଛନ୍ତି। ସହମତ କ'ଣ ହେବେ
ହଁ, ଦବା ତମେ ବାହାର କର, ଆମ ପଇସାଟା କେତେବେଳେ ଯାଇଛି ବାହାର କର।
ମ୍ୟାଡ଼ାମ୍? ଆପଣ ଟିକେ ଆପଣଙ୍କ ଫୋନ୍ ପେ ଦେଖାନ୍ତୁ। କାଲି କେତେ ଜଣ ଗୋଟେ ଏଇ ବାବଦରେ ପଇସା ନେଇଛନ୍ତି, ଆମେ ଆଉ ଗୋଟେ ଦେଖେଇବୁ, ଆମେ ଦେଖେଇବୁ।
ତମେ ଦେଖ, ଆମେ ଶୁଣ ଟିକେ, ତୁ ଦେଖୁନ, ଫୋନ ପେ ବାହାର କର, ଫୋନ ପେ ଟା ବାହାର କରୁନ।
ହଁ, ଆପଣ ନେଇଛନ୍ତି, ଆମେ କାହିଁ ନା।
ଆରେ କେତେ ଜଣ ପଇସା ଦେଇଛନ୍ତି ଆମେ ଟିକେ ଦେଖିବା। ତାମାନେ କେତେ ତମେ ସତ କଥା କହୁନ ତାହେଲେ, ଏବେ ବି ସତ କହୁନ।
ମ୍ୟାଡ଼ାମ୍ ଦେଖାନ୍ତୁ ଆପଣ। ମ୍ୟାଡ଼ାମ୍ ଦେଖନ୍ତୁ, ଥାନା ବାଲା ଆସିଲେ ହଇରାଣ ହେଇଯିବେ। ସତ ମାନି ଯାଆନ୍ତୁ, ଥାନା ବାଲା ଆସିଲେ ଆପଣ ହଇରାଣ ହେବେ। ଆମେ ଆଉ ସେତେବେଳେ ଶୁଣିବୁନି।
ତମେ କେତେ ଜଣ ପଇସାଟା ପକେଇଛ ଆମେ ଦେଖିଦବା।
ଆଉ କେତେ ଜଣଙ୍କୁ ଭାଇ ଏମିତି ଫ୍ରଡ଼୍ କରିନେଇଛ? ସତ କୁହ, ସତ କୁହ, ଆଉ କେତେ ଜଣଙ୍କୁ ଫ୍ରଡ଼୍ କରିନେଇଛ?
ଦିଅ, ବାହାର କର, ବାହାର କର, ଏଇଠି ଫୋନ ପେ ପରା ବାହାର କର। ତମ ଫୋନ ତମ ପାସୱାର୍ଡ ଜାଣିନ?
ଏଇ ଗୋଟେ 5000 କାର୍ଡ଼ ଗୋଟେ ଆସିଲା, ଫେରେଇଛ। କେତେ ଜଣଙ୍କୁ ନେଇଛ?
ହିଷ୍ଟ୍ରି ବାହାର କର, ହିଷ୍ଟ୍ରି,
ଏଇଟା ଏ ବାବୁଙ୍କର ଫୋନ୍ ପେ।
ହଁ, ଆଙ୍କ ମ୍ୟାଡ଼ାମଙ୍କ ନମ୍ବରରେ ଚାଲିଛି ବା।
ହଁ,
ହିଷ୍ଟ୍ରି।
ପୁରା ଫ୍ରଡ଼୍ ଭାଇ ଏ। ତମ ଫୋନ୍ ପେ ମ୍ୟାଡ଼ାମ୍ ୟୁଜ୍ କରୁଛନ୍ତି?
ଆଜ୍ଞା।
ତମ ଫୋନ୍ ପେ ମ୍ୟାଡ଼ାମ୍ ୟୁଜ୍ କରୁଛନ୍ତି? ଆଉ ତମ ଫଟୋ ଆସୁଛି ଫୋନ୍ ପେରେ?
ମୋତେ ପଠେଇଥିଲା ଯେଉଁଟା, ସେଇଟା ମୋ ଫଟୋ ଅଛି।
ଏ ଟୁଆକୁ ଫୋନ କଲ, ଏ ଫୋନଟା କା
ଆଚ୍ଛା ଆଚ୍ଛା, ଲଗା ଲଗା, ତା ସେଇଟା ରଖିଥାଅ, ରଖିଥାଅ, ଫୋନ୍ ଦିଅନି।
ଟୁଆକୁ ଫୋନ କର।
ନା ନା, ଆପଣ ମୁଖା ପିନ୍ଧିକି ଆପଣ ଏମିତିଆ କାମ କରୁଛନ୍ତି, ଆପଣଙ୍କୁ ଖରାପ ଲାଗୁନି? କରନ୍ତୁନି କାହିଁକି? ଆମେ କ'ଣ ଚୋର? ଆପଣ ଚୋରି କରୁଛନ୍ତି, ଆମେ କାହିଁ ଆମ ହଇରାଣକୁ କହୁଛନ୍ତି କରନି, ଯାହା ସେଟଲମେଣ୍ଟ କରିବା। ଏମିତି ଲୋକ ଇଏ।
ସନ୍ଧ୍ୟା 5ଟାରେ ମୁଁ ଓଏଲ୍ଏକ୍ସରେ ଗୋଟେ ଆଡ଼୍ଟେ ଦେଖିଲି, i20 2020ର। ସିଏ ମୋତେ ଫୋନ୍ ନମ୍ବର ପଠେଇଲେ। ପଠେଇଲା ପରେ ମୋତେ କହିଲେ କଳ୍ପନା ଛକ ଆସିବା ପାଇଁ। ମୁଁ କଳ୍ପନା ଛକ ଆସିକିରି ଗାଡ଼ି ଯେତେବେଳେ ଦେଖିଲି, ଗାଡ଼ି ଦେଖେଇଲେ, ତା ଦେହରେ ଜଣେ ଲେଡ଼ିଜ୍ ବସିଥିଲେ। ମୁଁ ପଚାରିଲି ସେ ଲେଡ଼ିଜ୍ କିଏ? ନା ସେ ମୋ ଭଉଣୀ, ତାଙ୍କ ନାଁରେ ଗାଡ଼ି ଅଛି। ମୁଁ କହିଲି ଓକେ, ଠିକ୍ ଅଛି। ଗାଡ଼ି ଦେଖିଲି, ଗାଡ଼ି ମୋତେ ସେ 3,60,000 ଫାଇନାଲ୍ କହିଲେ।
2020ର ଗାଡ଼ି 3 ଲକ୍ଷ।
3,60,000। ଫାଷ୍ଟ ଆଡ଼୍ ଦେଇଥିଲେ 4 ଲକ୍ଷ ଟଙ୍କା। ମୁଁ କହିଲି ହଁ, ଆମ କଳ୍ପନା ଆମ ଘର ପାଖରେ କୁଆଡ଼େ ବିଶ୍ୱାସରେ ମୋତେ କହିଲେ ସବୁ ଲୋକଙ୍କ ନାଁ, ମୋ ସାଙ୍ଗସାଥିଙ୍କ ନାଁ ସମସ୍ତେ ଚିହ୍ନିଛନ୍ତି। ତାପରେ ମୁଁ କହିଲି ହଉ ଠିକ୍ ଅଛି, କାହା ପେମେଣ୍ଟ କେମିତି ହେବ? ନା ଫୋନ୍ପେରେ ହେବ, ଆଉ ଲିଗାଲରେ କରନ୍ତୁ, ଯାହା ନାଁରେ ଗାଡ଼ି ଅଛି ତାକୁ ପେମେଣ୍ଟ କରନ୍ତୁ।
ମୁଁ 20,000 ଟଙ୍କା ଠକେଇର ଶିକାର ହେଇଛି। ସିଏ ଓଏଲ୍ଏକ୍ସରେ ଆଡ଼୍ ଦେଖିଲେ। ଆମେ ଆଡ଼୍ ଦେଖିକି ତାଙ୍କୁ କଣ୍ଟାକ୍ଟ କଲୁ, ଫୋନ୍ ନମ୍ବର ଦେଲେ, କଣ୍ଟାକ୍ଟ କଲୁ। ତାଙ୍କୁ କଳ୍ପନା ପାଖରେ ଦେଖା କରିବା ପାଇଁ ଡାକିଲେ। ଆମେ ଗାଡ଼ି ଗଲୁ, ଦେଖିଲୁ ଗାଡ଼ି। ଗାଡ଼ି ଦେଖିଲା ପରେ ଫାଇନାଲ୍ କଲେ, ଆମର ରେଟ୍ ଫାଇନାଲ୍ କଲେ ଆମ ସାଙ୍ଗେ 4 ଲକ୍ଷ ଟଙ୍କା। ତାପରେ ମୋର ବି ଫିର୍ ବି ଟିକେ ଟିକେ ଡାଉଟ୍ ହେଉଥିଲା, କାରଣ ଯେହେତୁ ସେ ତାଙ୍କର ଅରିଜିନାଲ୍ ଡକୁମେଣ୍ଟ ଦେଉନଥିଲେ। ଆମେ ସକାଳୁ ଆଜି କହିଥିଲେ ଯେ ମୁଁ ଆଜି ସକାଳେ ଗାଡ଼ି ଦେଇଦେବେ ବୋଲି। ଆମେ ତାଙ୍କୁ ଫୋନ୍ କଲୁ, ସେ କହିଲେ ତୁମେ ଗୋଟେ କାମ କର, ମୋତେ ଏବେ କିଛି ଲକ୍ଷେ ଟଙ୍କା ଖଣ୍ଡ ପଠେଇ ଦିଅ, ମୁଁ ତୁମକୁ ପକ୍କା ଗାଡ଼ି ଦେବି। ତାପରେ କିନ୍ତୁ ଏଠୁ ଆସିଲି ଦେଖିଲା ବେଳକୁ ସେ ଥାନାରେ।